ଚାଲିଯାଇଛି ବାତ୍ୟା, ହେଲେ ଛାଡ଼ି ଦେଇଛି ଦୁଃଖର ଲମ୍ବା ପାହାଡ଼। କଟକ ଜିଲ୍ଲା ନିଆଳି ବ୍ଲକ ଗୋବିନ୍ଦପାଟଣା ଗାଁରେ ବାତ୍ୟା ପୀଡ଼ିତଙ୍କର କରୁଣ ଦୃଶ୍ୟ ଏବେ ଦେଖିବାକୁ ମିଳିଛି। କାହାର ଚାଳ ଉଡ଼ିଯାଇଛି ତ ଆଉ କାହାର ଘର ଭାଙ୍ଗିଯାଇଛି। ଏପରି ଅବସ୍ଥାରେ ଖୋଲା ଆକାଶ ତଳେ ଲୋକମାନେ ପଡ଼ି ରହିଛନ୍ତି। ବାତ୍ୟାର 7 ଦିନ ପରେ ବି ପ୍ରଶାସନର ସହାୟତା ଲୋକଙ୍କୁ ମିଳିପାରିନି।
ବାତ୍ୟାକୁ 7 ଦିନ ବିତିଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ବ୍ଲକର ଅଁଳ ପଞ୍ଚାୟତ ଗୋବିନ୍ଦରାମ ପାଟଣା 7 ନମ୍ବର ଏବଂ 8 ନମ୍ବର ୱାର୍ଡ଼ରେ। ଆମ ପାଖରେ ବର୍ତ୍ତମାନ ଲୋକଙ୍କର ଯେଉଁଭଳି ଅବସ୍ଥା ଅଛି, କେଉଁଭଳି ଅବସ୍ଥାରେ ସେମାନେ ରହୁଛନ୍ତି, କେମିତି ସେମାନେ ଏଇ ଖରାରେ ରହୁଛନ୍ତି ଏବଂ ସେମାନଙ୍କର ବାସ ହରାଇଛନ୍ତି ଏବଂ ତାଙ୍କର ଜୀବିକା ହରାଇଛନ୍ତି। ବର୍ତ୍ତମାନ ଆମ ପାଖରେ କିଛି ଲୋକ ଅଛନ୍ତି, ସେଇ ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି ଆଜ୍ଞା, କ'ଣ କହିବେ, ଆପଣଙ୍କର କ'ଣ ବର୍ତ୍ତମାନ ଅସୁବିଧା ହେଇଛି କହିଲେ?
ମୋର ଘର ଭାଙ୍ଗି ଯାଇଛି, ତାପରେ ଆମେ ପଲିଥିନ୍ ପାଇନୁ, ରିଲିଫ୍ କିଛି ପାଇନୁ, ତାପରେ ବି ଖରା ହେଉଛି, ପିଲା ଛୁଆ କେମିତି ରହିବେ, ଏମିତିଆ ସବୁ ସୁବିଧା କିଛି କରାଯାଇନି, ସରକାର ଆମକୁ କରିନାହାନ୍ତି ଏପର୍ଯ୍ୟନ୍ତ।
ଆପଣ କହିବେ କି ଆପଣଙ୍କର କେତେ ବଖରା ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାଙ୍ଗିଛି?
2 ବଖରା ଘର, ଚାଳ ଘର ଭାଙ୍ଗି ଯାଇଛି।
କେମିତି କ'ଣ ରହୁଛନ୍ତି?
କୁଡ଼ିଆ କରି ରହିଛୁ।
ଇଏ ଖରାରେ କେମିତି କ'ଣ କରୁଛନ୍ତି?
ଜରି ଟଙ୍ଗେଇ ରହିଛୁ।
ଖରା ହେଉନି?
ଖରା ହେଉଛି।
ରାତିରେ?
ରାତିରେ ସେଇ କୁଡ଼ିଆରେ ଶୋଇଛୁ।
କେଉଁଭଳି ଅବସ୍ଥାରେ ଅଛନ୍ତି?
ସାର୍, ଭାରି ଅସୁବିଧାରେ ଅଛି। ଦୁଇଟା ଘର ମୋର ଭାଙ୍ଗି ଯାଇଛି, ଛୋଟ ପିଲା ଆଉ ଭାରି ଅସୁବିଧାରେ ରହୁଛି ସାର୍। ଏଇ ଯେଉଁ ଛୋଟ ପିଲାଙ୍କୁ ନେଇକି ଖରା ଯେମିତି ହେଉଛି, କେଉଁଆଡ଼େ ଯିବି, କାହା ଘର ଦୁଆର? ଯାହାର ଯେମିତି ଅଛି ସେ ସୁବିଧାରେ ରହୁଛନ୍ତି, ଆଉ ମୋର ତ ନାହିଁ। ଛୋଟ ପିଲା, ତିନି ତିନିଟା ପିଲା ନେଇ ଦୁଃଖରେ ଚଳୁଛି। ଆଉ ବଡ଼ରା ତାଟି ସାର୍, ଏବେ ତାଟିକି ଶୋଇଛୁ।
ଖରାରେ ଯେଉଁ ଶୋଇଛନ୍ତି ବର୍ତ୍ତମାନ? କି ପ୍ରଶାସନ ପହଞ୍ଚଛନ୍ତି?
କିଛି ନାହିଁ।
ରାତିରେ ତମକୁ ଡର ଲାଗୁନି ସେ ଘରେ?
ଆଉ ଡର ଲାଗିଲେ କ'ଣ କରିବୁ? ଘର ଦ୍ୱାର ମାନେ ଛୋଟ ପିଲା କେଉଁଠିକି ନେଇକି ଯିବୁ?
ଆଜ୍ଞା, କ'ଣ କହୁଛନ୍ତି, ଆପଣଙ୍କର କ'ଣ କେତେ ବଖରା ଘର ଭାଙ୍ଗିଛି?
ହଁ, ଆମର 2 ବଖରା ଚାଳ ଘର ଭାଙ୍ଗି ଯାଇଛି। ଛୋଟ ଛୋଟ ପିଲା ଆଉ ଭାରି ଅସୁବିଧାରେ ଆମେ ରହୁଛୁ। ରାତିରେ ବି ଜନ୍ତୁ ଜୁନ୍ତା ପଶି ଯାଉଛନ୍ତି ଆଉ ଭାରି ଅସୁବିଧା ଭୋଗ କରୁଛୁ। ଆଉ କିଛି ବି କେହି ଶୁଣୁନାହାନ୍ତି, ପଲିଥିନ୍ ଖଣ୍ଡେ ଦେଉନାହାନ୍ତି। ଭାରି ଦୁଃଖରେ ରହିଛୁ।
ଆଉ କ'ଣ କହିବେ ଆଜ୍ଞା, ଆପଣଙ୍କର କେତେ ବଖରା ଘର ଭାଙ୍ଗିଛି?
ଆମର ଆଜ୍ଞା 2 ବଖରା ଘର ଆଉ ଆଜବେଷ୍ଟ ଘର, ତାପରେ ଗୋରୁ ଗାଈ ଖାଇବାକୁ ପାଉନାହାନ୍ତି, ବନ୍ଧା ହେଇଛନ୍ତି। ଆମେ ତ ଖାଇବାକୁ ପାଉନୁ। ଆଉ
କେମିତି ପ୍ରଶାସନିକ ଅଧିକାରୀ କିଏ ପହଞ୍ଚିଲେଣି?
କେହି ପହଞ୍ଚୁନାହାନ୍ତି, କେହି ଯାହା ଜରି ଖଣ୍ଡେ ବି ଦେଉନାହାନ୍ତି। ଆଉ ସେମିତି ଖରାରେ ତରାରେ ବୁଲୁଛୁ, ଖାଉଛୁ ଖାଉଛୁ, ସେମିତି ନହେଲା ନାହିଁ।
କେମିତି ରହୁଛନ୍ତି ଖରା?
ଆଉ କ'ଣ କରିବୁ ଆଜ୍ଞା?
ଯେହେତୁ ଆପଣଙ୍କର ଗୋଟେ ଦଳିତ ସାହି, ଆପଣ କେମିତି କାମଧନ୍ଦା କେମିତି କ'ଣ କରୁଛନ୍ତି?
କ'ଣ କରିବୁ ଆଉ, କାମ ତ ଆଜ୍ଞା କୁଆଡ଼େ ଆଉ କିଛି କରିହେଉନି। ଘର ଦ୍ୱାର ଛୁଆଙ୍କୁ ଛାଡ଼ିକି ଯିବୁ ନା କାମ କରିବାକୁ ଯିବୁ?
ପଇସା ପତ୍ର ଅଭାବରେ କେମିତି ଆପଣ କ'ଣ କରୁଛନ୍ତି?
କ'ଣ କରିବୁ, ଦିନେ ଖାଇଲେ ଦିନେ ଉପାସ, କିଛି ନାହିଁ।
ଶୁଣୁଥିଲେ, ବର୍ତ୍ତମାନ ଦିନେ ଖାଇଲେ ଦିନେ ଉପାସ ଅଛନ୍ତି ଏଇ ଗୋବିନ୍ଦରାମ ପାଟଣାର ବାସିନ୍ଦା। ବର୍ତ୍ତମାନ ସେମାନଙ୍କର ଦୟନୀୟ ଜୀବନଯାପନ କରୁଛନ୍ତି, କାରଣ ଯେଉଁଭଳି ଖରା ଏବଂ ରାତିରେ ରାତି ଯେତିକି ବଢ଼ୁଛି, ଭୟ ମଧ୍ୟ ସେତିକି ବଢ଼ୁଛି, କାରଣ ବିଭିନ୍ନ ଜନ୍ତୁ ଜୁନ୍ତା ଘରେ ପଶି ଯାଉଛନ୍ତି, ଯାହାଫଳରେ କି ଡିବି ଆଲୁଅରେ ଏମାନଙ୍କର ଜୀବନ ଅତିବାହିତ କରୁଛନ୍ତି। ଦେଖିବାର ବିଷୟ ରହିଲା, ଏଇ ଗୋବିନ୍ଦରାମ ପାଟଣା 7 ନମ୍ବର 8 ନମ୍ବର ୱାର୍ଡ଼କୁ କେବେ ପ୍ରଶାସନିକ ଅଧିକାରୀ ତାଙ୍କ ପାଦ ପଡ଼ିବ, ଦେଖିବାକୁ ବାକି ରହିଲା। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।